କଟକ ଜିଲ୍ଲା ଚୌଦ୍ୱାର ସିପିଆଇ ଅଫିସରେ ସିଆଇଟିୟୁ ଓ ଓଡ଼ିଶା କୃଷକ ସଭା ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ ସମୂହ ଏବଂ ଦେଶର ପ୍ରମୁଖ କୃଷକ ସଂଗଠନମାନଙ୍କ ତରଫରୁ ନଭେମ୍ବର 26 ସର୍ବଭାରତୀୟ ସାଧାରଣ ଧର୍ମଘଟକୁ ଟାଙ୍ଗି ଚୌଦ୍ୱାର ଅଞ୍ଚଳରେ ସଫଳ କରିବା ପାଇଁ ସିଆଇଟିୟୁ ଓ ଓଡ଼ିଶା କୃଷକ ସଭା ତରଫରୁ ଚୌଦ୍ୱାର ସିପିଆଇ ଅଫିସରେ ଏନେଇ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି।
ଜୟ ସିଂ, ମୁଁ ଟାଙ୍ଗି ଚୌଦ୍ୱାରର ସିଆଇଟିୟୁର ସଦସ୍ୟ। ଆମେ ପ୍ରେସ୍ ମିଟ୍ ଡାକିଥିଲୁ ସିଆଇଟିୟୁ ତରଫରୁ, ଆଉ ମିଳିତ ଆମ ସାଙ୍ଗରେ ବହୁତ ଗୁଡ଼ା ଟ୍ରେଡ୍ ୟୁନିୟନ୍ ଅଛନ୍ତି। ଏକ ସରକାର, ନୂତନ ସରକାର ଯେବେଠୁ ଆସିଲେ, କହିବା ଅର୍ଥ ମାନେ ବିଜେପି ସରକାର ଯେବେଠୁ ଆସିଲେ କେନ୍ଦ୍ରରେ ଏବଂ ଓଡ଼ିଶାରେ ବିଜେଡ଼ି ସରକାର, ଏ ଦୁଇ ଜଣ ଡବଲ ଇଞ୍ଜିନ୍ର ସରକାର, ଏ ଲୋକଙ୍କର ଭଲ ଆଚ୍ଛା ଦିନ ଆଣିବା କହିକି ଏ କେବେ ବି ଆଚ୍ଛା ଦିନ ଆଣିବା ବିଷୟରେ ଚିନ୍ତା କରୁନାହାନ୍ତି। ଯେତେବେଳେ ଭାରତରେ 40 କୋଟି ଆଜି ଡେଟ୍ରେ ବେକାର ଯୁବକ, ପାଠପଢ଼ା ଏସବୁ ବେକାର, ଆମର ଯେଉଁ ସରକାରୀ ଯୋଜନାରେ ଯେତିକି ଲୋକ କାମ କରିବା କଥା ସେ କାମ କେହି କରିପାରୁନାହାନ୍ତି, ମେସିନ୍ ଦ୍ୱାରା ଖଟି। ଆଉ ତା ଛଡ଼ା କୃଷକ ଯେଉଁମାନେ କୃଷି କରି, ଆମ ଭାରତରେ ଯେତେବେଳେ ଜିଡିପି ଡାଉନ୍ ହେଉଛି, କେବଳ କୃଷି କ୍ଷେତ୍ରରେ ଜିଡିପି ଆମର ଠିକ୍ ଅଛି ମୋଟାମୋଟି ଦେଖିବାକୁ ଗଲେ ନ୍ୟାସନାଲିଜିମ୍ରେ, ଇଣ୍ଟରନ୍ୟାସନାଲିଜିମ୍ରେ। ଏବେ ଯେଉଁ କୃଷିଟା ଉପରେ ଆମର ଭାରତ ଜୀବିକା, ଭାତ ହାଣ୍ଡି ଆମର, ସେ କୃଷିଟାର ଭିତରେ ବି କୃଷି ମାରଣା ନୀତି ଆଣିଛନ୍ତି। ଯେଉଁମାନେ ହୋର୍ଡ଼ିଂ କରୁଛନ୍ତି, ପଇସାବାଲା ପୁଞ୍ଜିପତି ଲାଭବାନ ହେଉଛନ୍ତି। ଏସବୁ କଥା ଆଖିରେ ଆଗେ ରଖି ଆମେ ବିଚାରକୁ ନେଲୁ, ଏ ସରକାରକୁ ଚେକ୍ ଆଣ୍ଡ ବ୍ରେକ୍ ଦେବା ପାଇଁ ଏକ 26 ନଭେମ୍ବର ଏବଂ 27 ନଭେମ୍ବର କୃଷିମାନେ ବିରୋଧ କରିବେ ଆକୁ, ଆଉ 26 ନଭେମ୍ବରରେ ଆମେ ଧର୍ମଘଟ କରିକି ସରକାରକୁ ଚେକ୍ ଆଣ୍ଡ ବ୍ରେକ୍ ଦେବା ପାଇଁ ଆମ ତରଫରୁ ପ୍ରଚେଷ୍ଟା।
ବଜାରରେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ 1955କୁ ବାତିଲ କରିଦେଇଥିବାରୁ ଏହାକୁ ରୋକିପାରିନାହାନ୍ତି। କରୋନା ପାଇଁ 12 କୋଟି ଲୋକ ଜୀବିକା ହରାଇଲେ। ତେବେ ଅର୍ଥନୀତି ବର୍ତ୍ତମାନ ମାଟି କାମୁଡ଼ିଲାଣି। ସରକାରୀ ଅଫିସ ଦଫତରରେ ନିଯୁକ୍ତି ବନ୍ଦ, ସରକାରୀ ସ୍ୱାସ୍ଥ୍ୟସେବା ଦଦରା ଅବସ୍ଥାରେ, ଡାକ୍ତର, ନର୍ସ ଏବଂ ଖଟିଆର ଘୋର ଅଭାବ। କୃଷକ ବିରୋଧୀ କୃଷି ବିଲ୍, ନିର୍ମାଣ ଶ୍ରମିକମାନଙ୍କୁ କ୍ଷତିପୂରଣ ଦେବା ପ୍ରଭୃତି ବ୍ୟାପକ ଦୁର୍ନୀତି ବିରୋଧରେ ଆସନ୍ତା ନଭେମ୍ବର 26 ସାରା ଭାରତୀୟ ଧର୍ମଘଟକୁ ଟାଙ୍ଗି ଚୌଦ୍ୱାରରେ ସଫଳ କରିବା ପାଇଁ ସଂଗଠନ ତରଫରୁ ପ୍ରେସମିଟ୍ ମାଧ୍ୟମରେ ନିବେଦନ କରାଯାଇଛି।
ସିପିଆଇଏମ୍, ସିଆଇଟିୟୁ ଏବଂ ଓଡ଼ିଶା କୃଷକ ସଭା ତରଫରୁ ପ୍ରେସ୍ ମିଟ୍ କରି ଆପଣମାନଙ୍କ ଜରିଆରେ ଟାଙ୍ଗି ଚୌଦ୍ୱାର ବ୍ଲକ ଏବଂ ଚୌଦ୍ୱାର ମ୍ୟୁନିସିପାଲିଟିର ଜନସାଧାରଣଙ୍କୁ ନିବେଦନ କରୁଛୁ କି ଆସନ୍ତା 26 ତାରିଖ ସାଧାରଣ ଧର୍ମଘଟ ଏବଂ 27 ତାରିଖ ପ୍ରତିବାଦକୁ ସଫଳ କରିବା ପାଇଁ ଆଜିର ଏଇ ସାମ୍ବାଦିକ ସମ୍ମିଳନୀ। ଦେଶରେ ମୁଖ୍ୟତଃ ଶ୍ରମିକ ମାରଣ ନୀତି ଯେଉଁ ଆଣିଛନ୍ତି, ଯେଉଁ ଶ୍ରମ ଆଇନ ସଂଶୋଧନ ନାଁରେ ଶ୍ରମିକ ମାରଣ ଏବଂ ପୁଞ୍ଜିପତି ପୋଷା ନୀତି ବିରୁଦ୍ଧରେ ଏବଂ କୃଷି ଆଇନ ଯେଉଁଟାକି କୃଷକମାନଙ୍କର ବନ୍ଦ କରିଦେବା, ତାଙ୍କର ଜୀବନ ଜୀବିକାକୁ ମାଟି କରିଦେବା ଯେଉଁ ଆଇନ ଆଣିଛନ୍ତି କେନ୍ଦ୍ର ସରକାର ଏବଂ ତାକୁ ଓଡ଼ିଶା ସରକାର ସପୋର୍ଟ କରୁଛନ୍ତି, ତା ବିରୁଦ୍ଧରେ ଏଇ ଯେଉଁ ଆସନ୍ତା 26 ତାରିଖ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ଆମେ ନିବେଦନ କରୁଛୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।